ତ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ମୁଁ ଘରଠୁ ବାହାରି ଆସିଛି, ଯେଉଁଠିକି ସବୁଦିନ ଯାଏ ଗାଧୋଇବା ପାଇଁ, ସେ ଜାଗାକୁ ଆସିଛି। ଆଉ ଭିତରେ ଆଗରେ କିଛି ଭଲ ମାନେ ଆସିବା ଭିତରେ କିଛି ଭିଡ଼ିଓ ଥିଲା, ତାକୁ ମୁଁ ପୋଷ୍ଟ କରିପାରିଲିନି, କାରଣ କିଛି ମୋବାଇଲ ଗଳି ପଡ଼ିଲା, ତା ପାଇଁ ମୁଁ ପୋଷ୍ଟ କରିପାରିଲିନି। ଆଉ ବର୍ତ୍ତମାନ ଭାଇ ଥଣ୍ଡା ତ ପ୍ରବଳରୁ ପ୍ରବଳ ଶୀତ ହେଉଛି, ଜ୍ୟାକେଟ୍ ଖୋଲିବା ପାଇଁ ଇଚ୍ଛା ହେଉନି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିଛି। ଟିକେ ଖୋଲିଲେ ମାନେ ପବନ ଗଳି ଯାଉଛି, ତେଣୁକରି ମୁଁ ଜ୍ୟାକେଟ୍ ଖୋଲୁନି। ଆଉ ଆଜି ଗୋଟେ ଜିନିଷ କହିବି, ଯେଉଁଠି ମୁଁ ସବୁଦିନ ଗାଧାଏ ଭାଇ, ଏ ଜାଗାରେ ସବୁଦିନ ପାଇଁ ପାଣି ପୁରା ଚିଲ୍ ଥାଏ। ଏଇଠି ଦେଖିବେ, ଏଠି ସବୁଦିନ ପାଣି ପୁରା ଚିଲ୍। ଆଉ ଏଠି ବର୍ତ୍ତମାନ ଯଦି ଆପଣ 5 ମିନିଟ୍ରୁ 10 ମିନିଟ୍ ରହିବେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସନ୍ନିପାତ ହେଇଯିବ, ମୁଁ ଯାହା ଭାବୁଛି। କିନ୍ତୁ ମୋର ଏଠି ଅଭ୍ୟାସ ହେଇଗଲାଣି ଆଉ ମୁଁ ଏଠି ଗାଧଉଛି। ଆଉ ଆପଣମାନେ କେଉଁଠି କେଉଁଠି ଗାଧଉଛନ୍ତି? ଘରେ ଗାଧଉଛନ୍ତି ନା ନାଳରେ ଗାଧଉଛନ୍ତି ନା ଏମିତି ମୋ ପରିକା ଏଇଭଳିଆ ସୁଇମିଂ ପୁଲରେ ଗାଧଉଛନ୍ତି? ଦେଖିପାରୁଥିବେ। ଆଉ କିନ୍ତୁ ଏଇ ଯାହା ବି କୁହ, ଘର ମଜା ଯିଏ ଘରେ ଗାଧେଇଛି ଆଉ ଯିଏ ବାହାରେ ଗାଧେଇଛି, ତା ମଜାଟା ହେଉଛି ଅଲଗା। ଫାଇନାଲି ମୁଁ ଯେତେବେଳେ ବି ଘରକୁ ଯାଏ, ସବୁବେଳେ ମୋର ଏମିତିଆ ଖୋଲାରେ ଗାଧୋଇବା ମୋତେ ବହୁତ ମଜା ଲାଗେ। ଆଉ ଏ ମଜା ବାଥରୁମ୍ରେ ମିଳିବନି ଭାଇ, ସତ କଥା କହୁଛି। ଆଉ ଆପଣମାନେ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ଥଣ୍ଡା ତ ହେଉଛି, କିନ୍ତୁ ଗୋଟେ ଜିନିଷ ଆମେ ଭୁଲି ଯାଉଛୁ ଯେ ଯେତେବେଳେ ଗାଁ ଗହଳିରେ ଆମେ ଥାଉ, ନିଆଁଟା ମାନେ ଠିକ୍ ରାତି 4ରୁ 5:30 ଭିତରୁ ନିଆଁ ପୁରା ଜଳିବ। ସେ ଯେଉଁ ମଜା ଏଠି ତ ନାହିଁ। କିନ୍ତୁ ଯାହା ବି ଯାଉ, ଯେହେତୁ ଘର ମଜା ଅଲଗା ଆଉ ବାହାର ମଜା ତ ଅଲଗା ନିଶ୍ଚିନ୍ତ ଆସିବ। ଗୋଟେ ଏଇନା ବର୍ତ୍ତମାନ ଫେସବୁକ୍ରେ ଚାଲିଛି ଟ୍ରେଣ୍ଡିଂ ଯେ କେତେ ଦୂର ଯାକେ ମୋ ଭିଡ଼ିଓ ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିପାରୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ଏଇଟା ତ ଟ୍ରେଣ୍ଡିଂ ଚାଲିଛି, ଛାଡ଼ନ୍ତୁ ସେଟା ଯାହା ବି ହଉ। ଆଉ ଗୋଟେ କଥା କହିବି ଭାଇ, ଜୀବନରେ ଆମକୁ ବଞ୍ଚିବାକୁ ହେଲେ ସବୁ ପ୍ରକାର ସଂଘର୍ଷ କରିବା ପାଇଁ ପଡ଼ିବ, ତାପରେ ଆମେ ଆଗକୁ ଆହୁରି ବଢ଼ିବା। ହଂସ ଆସିଗଲେ, ଏମାନେ ବି ସବୁବେଳେ ଏଠିକି ଆସନ୍ତି। ଦେଖିପାରିବେ ହଂସ ଇଏ, ମୁଁ ଯେତେବେଳେ ଗାଧାଏ ତ ପ୍ରାୟ ଆସନ୍ତି। କ'ଣ ସେ ଖାଆନ୍ତି ବୋଧେ ଏଠି, ତାଙ୍କର ଯାହା ବି ଖାଦ୍ୟ ଅଛି ସିଏ ଆସି ଏଠି ଖାଆନ୍ତି। ଛାଡ଼ ଭାଇ, ସକାଳଟା ଦିନ ଆଜି ପୁରା ଆପଣଙ୍କ ଲାଗି ପୁରା ସୁନ୍ଦର ହଉ ଆଉ ଆଜି ଦିନ ପୁରା ବହୁତ ସୁଖରେ ଯାଉ। ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଆସିଯାଇଛି ଏଠିକି, ବ୍ରସ୍ ହେବ, ତାପରେ ଗୋଟେ ଲମ୍ଫ ମରା ହେବ ଏଠିକି, ତାପରେ ଗାଧୁଆ ସରିବ। ଦେଖ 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 ଦେଖ, ଇଏ ପୁରା ହଂସ। ଦେଖ। ୟାଙ୍କର କିଛି ଶୀତ ନାହିଁ, ୟାଙ୍କର ଇଏ ପ୍ରାଣୀ ଜନ୍ତୁ, ୟାଙ୍କର କିଛି ଶୀତ ନାହିଁ। ତ ଦେଖିପାରିଲେ, ମୁଁ ଯାହା ସକାଳୁ ସକାଳୁ କରେ ତାହା ସକାଳୁ ସକାଳୁ କହିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।